ଭଏସ ଅଫ ମିଡ଼ିଆର ସାଧାରଣ ବୈଠକ ଅନୁଷ୍ଠିତ। ସଂଘ ଦେଲା ବରିଷ୍ଠ ସାମ୍ବାଦିକଙ୍କୁ ପ୍ରଥମ କିସ୍ତି ପେନ୍ସନ୍। ଓଡ଼ିଶାରେ କୌଣସି ସାମ୍ବାଦିକ ସଂଘ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ପେନ୍ସନ୍ ଦେଇନଥିବା ବେଳେ ଆନ୍ତର୍ଜାତିକ ସାମ୍ବାଦିକ ସଂସ୍ଥା ଭଏସ ଅଫ ମିଡ଼ିଆ ପକ୍ଷରୁ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କୁ ପେନ୍ସନ୍ ଦେଇ ଉଦାହରଣ ପାଲଟିଛି। କନ୍ଧମାଳ ଜିଲ୍ଲାର ସ୍ଥାନୀୟ ଜିଲ୍ଲା ପ୍ରେସ୍ କ୍ଲବଠାରେ ଅନ୍ତର୍ଜାତୀୟ ସଂସ୍ଥା ଭଏସ ଅଫ ମିଡ଼ିଆର ଜିଲ୍ଲା ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶିବାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆନ୍ତର୍ଜାତିକ ସାମ୍ବାଦିକ ସଂସ୍ଥା ଭଏସ ଅଫ ମିଡ଼ିଆର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ବୈଠକରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ସାମ୍ବାଦିକ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ମାସିକ ପେନ୍ସନ୍ 1500 ଟଙ୍କାର ଚେକ୍ ପ୍ରଥମ କରିଛି। ଚଳିତ ମାସଠାରୁ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିସହିତ କନ୍ଧମାଳର କାର୍ଯ୍ୟରତ ସାମ୍ବାଦିକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ସଂଘ। ଆଜିର ବୈଠକରେ ସଂଘ ସମ୍ପାଦକ ଅଜିତ ମହାରଣା, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଗୋପାଳକୃଷ୍ଣ ପଟ୍ଟନାୟକ, ସୁଭାଷ ପ୍ରଧାନ, ଫିଲିମୋହନ ନାୟକ, ବିଭି ଶଙ୍କର, ସୁଭାଷ ପ୍ରଧାନ, ସହ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ଦିଗାଲଙ୍କ ସମେତ ପ୍ରଶାନ୍ତ ପଣ୍ଡା, ସାଗର ପ୍ରଧାନ, ରମେଶ ନାୟକ, ପ୍ରଶାନ୍ତ ଜେନା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ କାହ୍ନା ପଟ୍ଟନାୟକ ଆଦି 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।